ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଚଳିତ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଚାୟତରେ 28ଟି ଜିଲ୍ଲାର 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। ଚଳିତ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବ। 1324 ଜଣ ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,876 ଜଣ ୱାର୍ଡ ମେମ୍ବରଙ୍କୁ ବାଛିବେ ମତଦାତା। ଆଜି ମୋଟ 50,61,974 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏହି ପର୍ଯ୍ୟାୟରେ ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାରେ ମତଦାନ ହେବ ନାହିଁ। ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, metro TV. Vigilance ଦ୍ୱାରା ଗିରଫ ଓଏସ୍ଆଇସିର ଏମ୍ଡି ତଥା ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ତାଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ତାଙ୍କ ବିରୋଧରେ ତଦନ୍ତ ଚାଲିଥିବାରୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି।
ଭିଜିଲାନ୍ସ ଦ୍ୱାରା ଗିରଫ ଓଏସ୍ଆଇସିର ଏମ୍ଡି ତଥା ଆଇଏଏସ୍ ଅଧିକାରୀ ପାର୍ଥ ସାରଥୀ ମିଶ୍ରଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ତାଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ତାଙ୍କ ବିରୋଧରେ ତଦନ୍ତ ଚାଲିଥିବାରୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ପାର୍ଥ ସାରଥୀଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଛି ଭିଜିଲାନ୍ସ। ପାର୍ଥ ସାରଥୀ ଅତ୍ୟନ୍ତ ବିଳାସ ବ୍ୟସନରେ ଜୀବନ ବିତାଉଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଆୟ ବହିର୍ଭୂତ ସମ୍ପତ୍ତିର ଖିଅ ଖୋଜୁଥିବା ଭିଜିଲାନ୍ସ ହାତରେ ଲାଗିଛି ପାର୍ଥ ସାରଥୀଙ୍କ ସୌଖିନ ଆଲିସିଆନ ବଙ୍ଗଳା ଓ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସମ୍ପର୍କରେ ତଥ୍ୟ। ତାଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। କଟକ, ପୁରୀ ଓ ଭୁବନେଶ୍ୱରରେ ତାଙ୍କର 2.5 କୋଟି ଟଙ୍କାର ତିନୋଟି ଆଲିସାନ ଘର ରହିଛି। ସେହିପରି ସେ ଅନେକ ଥର ବିଦେଶ ଭ୍ରମଣରେ ମଧ୍ୟ ଯାଇଛନ୍ତି। ପାର୍ଥସାରଥୀଙ୍କ ନାଁରେ ଅଭିଯୋଗ ଆସିବା ପରେ କିଛି ମାସ ହେବ ସେ ଭିଜିଲାନ୍ସ ନଜରରେ ଥିଲେ। ବୁଧବାର ତାଙ୍କ ଗାଡ଼ିରୁ 2,14,000 ଟଙ୍କା ଜବତ ହୋଇଥିଲା। ପରେ ତାଙ୍କ ଭୁବନେଶ୍ୱରର ସରକାରୀ ଘର, କଟକ ଅଫିସ ଓ ଘରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଗୁରୁବାର ପାର୍ଥସାରଥୀଙ୍କୁ ଗିରଫ କରାଯାଇଥିଲା। Bureau report, metro TV.
ବିଭିନ୍ନ କାରଣରୁ ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା ଚାରୋଟି ଜିଲ୍ଲାର 10ଟି ସ୍ଥାନରେ ସାନି ମତଦାନ ପାଇଁ ତାରିଖ ଚୂଡ଼ାନ୍ତ ହୋଇଛି। ଆସନ୍ତା 20, 21 ଏବଂ 22 ତାରିଖରେ ଏହି 10ଟି ସ୍ଥାନଗୁଡ଼ିକରେ ସାନି ମତଦାନ ହେବ।
ବିଭିନ୍ନ କାରଣରୁ ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା ଚାରୋଟି ଜିଲ୍ଲାର 10ଟି ସ୍ଥାନରେ ସାନି ମତଦାନ ପାଇଁ ତାରିଖ ଚୂଡ଼ାନ୍ତ ହୋଇଛି। ଆସନ୍ତା 20, 21 ଏବଂ 22 ତାରିଖରେ ଏହି 10ଟି ସ୍ଥାନଗୁଡ଼ିକରେ ସାନି ମତଦାନ ହେବ। ଆସନ୍ତା 20 ତାରିଖରେ ନୟାଗଡ଼ ଜିଲ୍ଲା ତେଣ୍ଡାବାଡ଼ି ପଞ୍ଚାୟତର ଗୋଟିଏ ୱାର୍ଡ ଏବଂ ସୁନ୍ଦରଗଡ଼ ଜିଲ୍ଲା କୁରୁଡ଼ା ପଞ୍ଚାୟତର ଗୋଟିଏ ୱାର୍ଡ ପାଇଁ ସାନି ମତଦାନ ହେବ। ସେହିପରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଓ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସାତଟି ୱାର୍ଡରେ ଆସନ୍ତା 21 ତାରିଖରେ ନିର୍ବାଚନ ହେବ। ସେହିପରି ପୁରୀ ଜିଲ୍ଲା ଶାସନ ଦାମୋଦରପୁରର ଗୋଟିଏ ୱାର୍ଡରେ 22 ତାରିଖରେ ସାନି ମତଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ commission. Bureau report, metro TV.
ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମରୁଡ଼ି ଜନିତ ଆଗୁଆ ସୂଚନା ଆଣିବା ପାଇଁ ଖୁବ୍ ଶୀଘ୍ର ଡ୍ରାଉଟ୍ ମନିଟରିଂ ସେଲ୍ କାର୍ଯ୍ୟକ୍ରମ ହେବ। ଏଥିପାଇଁ 94 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଓସଡମା ଗଭର୍ଣ୍ଣିଂ ବଡି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମରୁଡ଼ିଜନିତ ଆଗୁଆ ସୂଚନା ଜାଣିବା ପାଇଁ ଖୁବ୍ ଶୀଘ୍ର ଡ୍ରାଉଟ୍ ମନିଟରିଂ ସେଲ୍ କାର୍ଯ୍ୟକ୍ରମ ହେବ।
ଏଥିପାଇଁ 94 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଓସଡମା ଗଭର୍ଣ୍ଣିଂ ବଡି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ମହାପାତ୍ର କହିଛନ୍ତି, ଡ୍ରାଉଟ୍ ମନିଟରିଂ ସେଲ୍ ପ୍ରତିଷ୍ଠା ହେଲେ ବର୍ଷାର ପରିମାଣ ନେଇ ପ୍ରାକ୍ ସୂଚନା ମିଳିପାରିବ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳର ଜଳବାୟୁ, ଚାଷ ଜମିର ସ୍ଥିତି ଓ ବର୍ଷାର ପରିମାଣ ନେଇ ଆଗୁଆ ତଥ୍ୟ ଜଣାପଡ଼ିବ। ଫଳରେ ମରୁଡ଼ିଜନିତ କ୍ଷୟକ୍ଷତି ରୋକାଯିବା ସାଙ୍ଗକୁ ପ୍ରତିକାର ନେଇ ପଦକ୍ଷେପ ନିଆଯାଇପାରିବ। Bureau report, Metro TV. ଆସନ୍ତା 23 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି Golden Triangle International Film Festival. ଏହି ଚଳଚ୍ଚିତ୍ର ଉତ୍ସବରେ 11ଟି ବିଦେଶୀ ଚଳଚ୍ଚିତ୍ର ସ୍ଥାନ ପାଇବା ସହ ତେଲୁଗୁ, ତାମିଲ, ବେଙ୍ଗଲୀ, ହିନ୍ଦୀ ଆଦି 37ଟି କଳାତ୍ମକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ।
ଆସନ୍ତା 23 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି Golden Triangle International Film Festival. ସ୍ଥାନୀୟ ଇଟକଲ ଅଡିଟୋରିୟମରେ ଆୟୋଜିତ ହେବାକୁ ଥିବା ଏହି ଚଳଚ୍ଚିତ୍ର ଉତ୍ସବରେ 11ଟି ବିଦେଶୀ ଚଳଚ୍ଚିତ୍ର ସ୍ଥାନ ପାଇବା ସହ ତେଲୁଗୁ, ତାମିଲ, ବେଙ୍ଗଲୀ, ହିନ୍ଦୀ ଆଦି 37ଟି କଳାତ୍ମକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏଥିସହ ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ନିର୍ଦ୍ଦେଶକଙ୍କୁ ପୁରସ୍କୃତ କରାଯିବ। 25 ତାରିଖରେ ଏହି ଉତ୍ସବ ଉଦଯାପିତ ହେବ। ଉଦ୍ଯାପନୀ ଦିବସରେ ବଲିଉଡ ଗାୟକ ବିନୋଦ ରାଥୋଡ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, Metro TV.
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।